ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 24 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରାଜ୍ୟର ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରୀ ପ୍ରୋତ୍ସାହନ ଯୋଜନା ଅନ୍ତର୍ଭୁକ୍ତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ହାର ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ମୋହନ ଆହୁଜା କହିଛନ୍ତି, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ଦୈନିକ ବ୍ୟବହାର କରାଯାଇଥିବା ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ରାଜ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ଦୈନିକ ବ୍ୟବହାର କରାଯାଇଥିବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କରି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଛାତ୍ରମାନଙ୍କ ପାଇଁ ଏହି ରାଶି 10,500ରୁ 16,000କୁ ବୃଦ୍ଧି କରାଯାଇଥିବା ବେଳେ ଛାତ୍ରୀମାନଙ୍କ କ୍ଷେତ୍ରରେ 11,000ରୁ 17,000 ଟଙ୍କା ସର୍ବାଧିକ 10 ମାସ ବୃଦ୍ଧି କରାଯାଇଛି। ଏହି ଛାତ୍ରବୃତ୍ତି ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ମାତ୍ର ଅନ୍ୱେଷା ଛାତ୍ରାବାସରେ ଅଧ୍ୟୟନରତ ଛାତ୍ରୀଛାତ୍ରମାନେ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ବାବଦକୁ ବାର୍ଷିକ 11,000 ଟଙ୍କା ପରିବର୍ତ୍ତେ 17,000 ଟଙ୍କା ପାଇବେ। ସେହିପରି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ମେସ୍ ପରିଚାଳନା ଖର୍ଚ୍ଚ ଯଥା ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ହାରକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତି ଛାତ୍ର ବାର୍ଷିକ 11,000ରୁ 16,000 ଟଙ୍କା ପାଇବାକୁ ରହିଥିବା ବେଳେ ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ 10 ମାସ ପାଇଁ ପାଇବେ। ପରବର୍ତ୍ତୀ ଖବର, ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ କର୍ମଚାରୀଙ୍କ ପେନ୍ସନ୍ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇପିଏଫ୍ଓ ଦରମା ସୀମା 15,000ରୁ 25,000କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରୁଛି। ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ସାରା ଦେଶରେ 1 କୋଟିରୁ ଅଧିକ କର୍ମଚାରୀ ଇପିଏସ୍ ପେନ୍ସନ୍ ଦ୍ୱାରା କଭର ହେବେ। ଶେଷ ଥର ପାଇଁ 2014 ମସିହାରେ ଇପିଏଫ୍ଓ ପେନ୍ସନ୍ ବୃଦ୍ଧି କରିଥିଲା। ସେତେବେଳେ ମିଳୁଥିଲା ପେନ୍ସନ୍ 6500କୁ ବୃଦ୍ଧି କରି କର୍ମଚାରୀମାନଙ୍କୁ 15,000 ପେନ୍ସନ୍ ମିଳୁଥିଲା। ସେବେଠାରୁ ଏହା ଅପରିବର୍ତ୍ତିତ ରହିଛି। ଇପିଏଫ୍ଓ ପେନ୍ସନ୍ ଯୋଜନା ଇପିଏସ୍ ଅଧୀନରେ ଏକ ଦରମା ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ସୀମା ପ୍ରତି ମାସରେ 15,000 ଅଟେ। ଏହାର ଅର୍ଥ ହେଉଛି, ଯଦି ଜଣେ କର୍ମଚାରୀର ଦରମା 25,000, 40,000 କିମ୍ବା ତା'ଠାରୁ ଅଧିକ ହୁଏ, ତେବେ କେବଳ 15,000 ଆଧାରରେ ପେନ୍ସନ୍ ଗଣନା କରାଯିବ। ବର୍ତ୍ତମାନ ଏହି ସୀମାକୁ 25,000କୁ ବୃଦ୍ଧି କରିବାର ପ୍ରସ୍ତାବ ଅଛି। ଏହା ଦରମା ଅଧିକ ହେଲେ ମଧ୍ୟ ପେନ୍ସନ୍ ଆଧାର ବୃଦ୍ଧି କରିବ ଏବଂ ଭବିଷ୍ୟତରେ ପେନ୍ସନ୍ ପରିମାଣ ଭଲ ହେବ। ମୁମ୍ବାଇର ଏକ ବ୍ୟବସାୟିକ କାର୍ଯ୍ୟକ୍ରମରେ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାର୍ଜୁନ ଏକ ଜରୁରୀ ସମୀକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱପୂର୍ଣ୍ଣ କରିଥିଲେ। ସେ କହିଥିଲେ ଯେ ଏହା ଦୁଃଖର ବିଷୟ ଯେ ମାସିକ 15,000ରୁ ଅଧିକ ରୋଜଗାର କରୁଥିବା ଏକ ଲୋକ ପେନ୍ସନ୍ ପାଇଁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ଭୟ ବଢ଼ିଛି। ଉପକୂଳରେ ବାତ୍ୟା ଭୟ ପରେ ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀ। ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ଅମଳ ସମୟ ହୋଇଆସିଲାଣି। ଏପରି ସମୟରେ ବାତ୍ୟା ହେଲେ ସବୁ ଧାନ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ବିଲରୁ ପାଣି ଶୁଖିଯିବାରୁ ଏବେ ଧାନ କାଟିବା ସମ୍ଭବ ହେଉନି। ତଥାପି କିଛି କିଛି ଜାଗାରେ ଧାନ କଟା ଆରମ୍ଭ ହୋଇଛି। କିନ୍ତୁ ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି 26 ତାରିଖରେ ବର୍ଷା ହେବ, ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। 26ରେ ନେଇପାରେ ବାତ୍ୟାର ରୂପ। ମାଲାକ୍କା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତ ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଶକ୍ତିଶାଳୀ ହେବ ଓ 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ, ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି। କିନ୍ତୁ ଏହା ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ।
ପରବର୍ତ୍ତୀ ଖବର।
ଅଟଳ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜିର ଦ୍ରୁତ ଗତିର ଜୀବନରେ ସମସ୍ତେ ନିଜର ଏବଂ ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ଆୟ ସହିତ ସଞ୍ଚୟ ଏବଂ ନିବେଶ କ୍ରମଶଃ ଗୁରୁତ୍ୱପୂର୍ଣ୍ଣ ହେଉଛି, କିନ୍ତୁ ବୃଦ୍ଧି ପାଉଥିବା ଖର୍ଚ୍ଚ ନିୟମିତ ସଞ୍ଚୟକୁ ଚ୍ୟାଲେଞ୍ଜ କରୁଛି। ଏହି ପରିସ୍ଥିତିରେ ସରକାରୀ ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରେ। ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅଟଳ ପେନ୍ସନ୍ ଯୋଜନା। ବୃଦ୍ଧାବସ୍ଥାରେ ଏକ ସ୍ଥିର ଆୟ ଉତ୍ସ ପ୍ରଦାନ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଅଟଳ ପେନ୍ସନ୍ ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପେନ୍ସନ୍ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ସବସ୍କ୍ରାଇବରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ୍ ପ୍ରଦାନ କରାଯାଏ। ପେନ୍ସନ୍ ପରିମାଣ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ହୋଇଥାଏ। ଏହି ଯୋଜନାର ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଏବଂ ବୃଦ୍ଧାବସ୍ଥାରେ ଏକ ସ୍ଥିର ଆୟର ଉତ୍ସ ଖୋଜୁଥିବା ଲୋକଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଏହି ଯୋଜନାରେ କେବଳ ଭାରତୀୟ ନାଗରିକମାନେ ଯୋଗ ଦେଇପାରିବେ। ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସର୍ବାଧିକ 7 ଟଙ୍କା ଇନଭେଷ୍ଟ କରି ଆପଣ 5000 ଟଙ୍କା ପାଇପାରିବେ।
ପରବର୍ତ୍ତୀ ଖବର।
କୌଣସି ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହାନ୍ତି, ତେବେ ପ୍ରଥମ ତାଙ୍କୁ ଏକ ଲର୍ନର୍ସ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ପଡ଼ିବ। ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ଏକ ଶିକ୍ଷକ ଡ୍ରାଇଭିଂ ଲାଇସେନ୍ସ ପାଇବା ପରେ ହିଁ କରାଯାଇପାରିବ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ପ୍ରକ୍ରିୟା ବିଷୟରେ। ଏହା ଉଭୟ ଅନଲାଇନ୍ ଓ ଅଫଲାଇନରେ କରାଯାଇପାରିବ। ଏକ ଶିକ୍ଷକ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆମେ ଆପଣଙ୍କୁ ଅନଲାଇନ୍ ଉପାୟ କହିବୁ, ଯାହାଦ୍ୱାରା ଆପଣ ନିଜ ଘରେ ବସି ଆରାମରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଠାରେ ସୂଚନାଯୋଗ୍ୟ ଯେ କେତେକ ରାଜ୍ୟରେ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ସମାପ୍ତ ହୋଇଥିବା ବେଳେ କେତେକ ରାଜ୍ୟରେ ଏହି ସୁବିଧା ଉପଲବ୍ଧ ନାହିଁ। କେତେଥର ଅନଲାଇନରେ ପ୍ରକ୍ରିୟା ସମାପ୍ତ ହେବା ପରେ ଜଣେ ପରୀକ୍ଷା ପାଇଁ ଆରଟିଓକୁ ଯିବାକୁ ପଡ଼ିବ। ତେବେ ଅନଲାଇନ୍ ଆବେଦନ ପାଇଁ ପ୍ରଥମେ parivahan.government.in ୱେବସାଇଟକୁ ଯାଆନ୍ତୁ। ଏଠାରେ ଡ୍ରାଇଭର୍ସ କିମ୍ବା ଲର୍ଣ୍ଣର୍ସ ଲାଇସେନ୍ସ ବିଭାଗରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଆପ୍ଲାଏ ଫର୍ ଲର୍ଣ୍ଣର୍ସ ଲାଇସେନ୍ସକୁ ଯାଆନ୍ତୁ। ଅଥେଣ୍ଟିକେସନ୍ କିମ୍ବା ଆଧାର ବିନା ଅପସନ୍ ବାଛନ୍ତୁ। ଏଠାରେ ଆଧାର ନମ୍ବର ଏଣ୍ଟ୍ରି କରି ଓଟିପିକୁ ଯାଞ୍ଚ କରନ୍ତୁ। ଏହାପରେ ଅନଲାଇନ୍ ଫର୍ମ ପୂରଣ କରି ଡକ୍ୟୁମେଣ୍ଟ ଅପଲୋଡ୍ କରନ୍ତୁ। ଦେଶରେ ମହିଳାମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଗର୍ଭାବସ୍ଥାରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା କରିଛନ୍ତି।
ପରବର୍ତ୍ତୀ ଖବର।
ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ପିଏମ୍ଏମ୍ଭିୱାଇ। ଏହି ଯୋଜନା ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପିଲାର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ମୋଟ 11,000 ଟଙ୍କା ପଠାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଲାଭ ନେଇନାହାନ୍ତି, ତେବେ ଆପଣ ଏକ ବଡ଼ ସାହାଯ୍ୟରୁ ବଞ୍ଚିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ପିଏମ୍ଏମ୍ଭିୱାଇ, ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମହିଳାଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ସରକାର ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନକୁ ସୁଦୃଢ଼ କରିବା, ଯାହାଦ୍ୱାରା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ ହୋଇପାରିବ। ଏହି ଯୋଜନା ଅଧୀନରେ ସିଧାସଳଖ ଲାଭ ସ୍ଥାନାନ୍ତର, ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରାଯାଏ। ଏହି ରାଶି ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଗର୍ଭାବସ୍ଥା ପଞ୍ଜୀକରଣ ପରେ ପ୍ରଥମ କିସ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ସମାପ୍ତ କରିବା ପରେ ଦ୍ୱିତୀୟ କିସ୍ତି ଏବଂ ଶିଶୁର ଜନ୍ମ ପ୍ରମାଣପତ୍ର ଏବଂ ଟୀକାକରଣ ରେକର୍ଡ ଦାଖଲ କରିବା ପରେ ତୃତୀୟ କିସ୍ତି। ଏହି ଟଙ୍କା ଗର୍ଭାବସ୍ଥାରେ ପୁଷ୍ଟିସାର, ସ୍ୱାସ୍ଥ୍ୟ ପରୀକ୍ଷା, ବିଶ୍ରାମ ଏବଂ ଜରୁରୀ ଚିକିତ୍ସା ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରଦାନ କରାଯାଏ।
ପରବର୍ତ୍ତୀ ଖବର।
ମଣ୍ଡି ଖୋଲିବା ସମୟ ଗଡ଼ି ଚାଲିଛି। ପୂର୍ବରୁ କୁହାଯାଉଥିଲା 20ରେ ମଣ୍ଡି ଖୋଲିବ, ଏବେ କୁହାଯାଉଛି 25ରେ ଖୋଲିବ। ସେପଟେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ପଞ୍ଜୀକରଣ କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏହା ଭିତରେ ଧାନ ସଂଗ୍ରହ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏକଥା ଆମେ କହୁନୁ, ଶୁକ୍ରବାର ନବରଙ୍ଗପୁର ଡିଏଲ୍ପି ବୈଠକରୁ ସତ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପ, 44ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଦୁଇଟି ପାଣି ପଞ୍ଚାୟତ ମାଧ୍ୟମରେ ଧାନ କିଣିବାକୁ ହୋଇଛି ନିଷ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ସାଂସଦ ଓ ବିଧାୟକ। ଭିତ୍ତିଭୂମି ଓ ଲୋକବଳ ନଥାଇ ଏସ୍ଏଚ୍ଜିଙ୍କୁ ଧାନ କିଣାବିକା ଦାୟିତ୍ୱ ଦିଆଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ନିଷ୍ପତ୍ତିକୁ ବିରୋଧ କରି ବୈଠକ ଛାଡ଼ି ଚାଲିଯାଇଥିଲେ ସାଂସଦ ଓ ବିଧାୟକ। ଚାଷୀ ମଧ୍ୟ ସାଂସଦଙ୍କ ସହ ସ୍ୱର ମିଳାଇଛନ୍ତି। ସାରା ରାଜ୍ୟରେ ସ୍ଥିତି ସମାନ। ସମ୍ବଲପୁରରେ 127ଟି ଧାନ ସଂଗ୍ରହ କେନ୍ଦ୍ରରେ ଧାନ କିଣାଯିବ। ଏଥିପାଇଁ 45ଟି ପେକ୍ସ ଓ 11ଟି ଏଚ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ବରଗଡ଼ ଜିଲ୍ଲାରେ 229ଟି ମଣ୍ଡିରୁ ଧାନ ସଂଗ୍ରହ ପାଇଁ 58ଟି ପେକ୍ସ ଓ 20ଟି ଏଚ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ଦାୟିତ୍ୱ। ଯାହାକୁ ନେଇ ଆଶଙ୍କାରେ ପଡ଼ିଛନ୍ତି ଚାଷୀ। ଏସ୍ଏଚ୍ଜି ଗ୍ରୁପ ପାଖରେ ଭିତ୍ତିଭୂମିର ଅଭାବ ଫଳରେ 2022-23 ସମୟରେ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଥିଲା। ବାମରା ବ୍ଲକର ଏକ ଏସ୍ଏଚ୍ଜି ଗ୍ରୁପ ଚାଷୀମାନଙ୍କଠାରୁ ଧାନ କିଣିସାରିବା ପରେ ଜଣେ ବ୍ୟବସାୟୀ ନିରୀହ ମହିଳାଙ୍କୁ ଠକି ସବୁ ଧାନ ଗାୟବ କରିଦେଇଥିଲେ। 23 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ଏସ୍ଏଚ୍ଜି ଗ୍ରୁପ ଦାୟିତ୍ୱ ନେଇଥିବା ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସ୍ଥିତିରେ ଅନଭିଜ୍ଞ ଏଚ୍ଏଚ୍ଜିଙ୍କୁ ଧାନ କିଣାବିକା ଦାୟିତ୍ୱ ଦିଆଯିବା ଉଚିତ କି ନୁହେଁ, ତାହା ବଡ଼ ପ୍ରଶ୍ନ।
ପରବର୍ତ୍ତୀ ଖବର।
ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାର ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ଏମ୍ଏସ୍ପି ସର୍ବାଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ ଉପରେ ମୋହର ମାରିବା ପରେ ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଯେ ବାଲି ରୋକି ଚୋରି କରିବା ଏବଂ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର କେତେକ ନୂଆ ପଦକ୍ଷେପ ନେଇଛନ୍ତି। ଏନେଇ ଇ ନିଲାମ ପରିବର୍ତ୍ତେ ଇ ଲଟେରୀ ମାଧ୍ୟମରେ ବାଲି ଘାଟକୁ ଗୁଡ଼ିକ ଲିଜ୍ ଦିଆଯିବ। ସେହିପରି ବାଲି ମାଫିଆମାନେ ଘାଟରୁ ବାଲି ନେଇ ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଅଧିକ ଦାମରେ ବିକୁଥିବା ଅଭିଯୋଗ ହେଉଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ବାଲି ଗଚ୍ଛିତା ପାଇଁ ଷ୍ଟୋରେଜ ଲାଇସେନ୍ସ ଜାରି ରଖିବେ। ଏହା ବାଲି ସମେତ ବିଭିନ୍ନ ଲଘୁ ଖଣିଜ ପଦାର୍ଥ ପାଇଁ ଲାଗୁ ହେବ। ବିନା ଷ୍ଟୋରେଜ ଲାଇସେନ୍ସରେ କେହି ବେଆଇନ ଭାବେ ବାଲି କି ଅନ୍ୟ କୌଣସି ଲଘୁ ଖଣିଜ ପଦାର୍ଥ ଗଚ୍ଛିତ କରି ରଖିପାରିବେ ନାହିଁ। ଯିଏ ରଖିବେ, ସରକାର ତାକୁ ଜବତ କରିବେ। ସେହିପରି ଓଭରଲୋଡିଂ ଏବଂ ହାଇଗ୍ରେଡ୍ ଖଣିଜ ପଦାର୍ଥକୁ ଲୋ ଗ୍ରେଡ୍ ଦର୍ଶାଇ ହେଉଥିବା ଅନିୟମିତତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ।
ପରବର୍ତ୍ତୀ ଖବର।
ଉପଭୋକ୍ତାଙ୍କୁ ଝଟକା ଦେବ ମେଟା। ଡିସେମ୍ବର 4ରୁ ବ୍ୟାନ୍ ହେବ ଫେସବୁକ୍, ଇନଷ୍ଟାଗ୍ରାମ। ଜାଣନ୍ତୁ କେଉଁଠି ସୋସିଆଲ ମିଡିଆ କହିଲେ ସାଧାରଣତଃ ଲୋକମାନେ ଫେସବୁକ୍ କି ଇନଷ୍ଟାଗ୍ରାମ ଖୋଲି ବସି ପଡ଼ନ୍ତି। ପିଲାଠୁ ବୃଦ୍ଧ ସମସ୍ତେ ଏବେ ଫେସବୁକ୍, ଇନଷ୍ଟାଗ୍ରାମ ପଛରେ ପାଗଳ। ପରିସ୍ଥିତି ଏମିତି ଯେ ସୋସିଆଲ ମିଡିଆ ବିନା ବଞ୍ଚିବା ମଧ୍ୟ କଷ୍ଟକର ହୋଇଗଲାଣି। ତେବେ ଛତିଶଗଡ଼ ସରକାର ସମ୍ପ୍ରତି ଏକ ବଡ଼ ଘୋଷଣା କରିଛନ୍ତି। 16 ବର୍ଷ ବୟସରୁ କମ୍ ବୟସ ଶିଶୁମାନଙ୍କର ଫେସବୁକ୍ ଓ ଇନଷ୍ଟାଗ୍ରାମ ଆଇଡିକୁ 4 ଡିସେମ୍ବରରୁ ହଟାଇ ଦିଆଯିବ ବୋଲି ସିଧାସଳଖ ନିର୍ଦ୍ଦେଶ ଦେଇଛି ମେଟା। ଏହି ଦୁଇ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ୟାରେଣ୍ଟ କମ୍ପାନୀ ମେଟା ଗତ 20 ନଭେମ୍ବରରେ ଏହି ଘୋଷଣା କରିଛି। ସେପଟେ ଛତିଶଗଡ଼ର ସରକାର ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନ ଲାଗୁ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ଏପରି ଏକ ନିଷ୍ପତ୍ତି ନେଇଛି ମେଟା। ଏହି ପ୍ରତିବନ୍ଧକ ଡିସେମ୍ବର 10 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ସହିତ ଛତିଶଗଡ଼ରେ ହେବ, ଯେଉଁଠାରେ କିଶୋରମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବାରୁ ନିଷେଧ କରାଯାଇଛି। 16 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ ଟିକଟକ୍, ସ୍ନାପଚାଟ୍ ଏବଂ ମେଟାର ଫେସବୁକ୍, ଇନଷ୍ଟାଗ୍ରାମର ଏବଂ ଥ୍ରେଡ୍ସ ଉପରେ ପ୍ରତିବନ୍ଧକ ଲାଗିବ।
ପରବର୍ତ୍ତୀ ଖବର।
ଶୀତ ଅଧିବେଶନ ପାଇଁ ସଜବାଜ। ଶୀତ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା 26 ତାରିଖରେ ବାଚସ୍ପତି ଅଧ୍ୟକ୍ଷତାରେ ବସିବ ବୈଠକ। ମାଳ ମାଳ ପ୍ରସଙ୍ଗକୁ ନେଇ ଶାସନ ଦଳକୁ ଘେରିବାକୁ ପୂରା ପ୍ରସ୍ତୁତି ଦୁଇ ବିରୋଧ ବିଜେଡି ଓ କଂଗ୍ରେସ। ଆସନ୍ତା 26 ତାରିଖରେ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେଡି। 26ରେ ସର୍ବଦଳୀୟ ବୈଠକ। ବିରୋଧୀ ଓ ଶାସକ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବେ ଶାସନ ଓ ବିରୋଧୀ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବେ ଶାସକ ଓ ବିରୋଧୀ। ଲମ୍ବା ଅଧିବେଶନରେ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ।
ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଗୃହକୁ ସୁରୁଖୁରୁରେ ଶେଷ କରିବାକୁ 26 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର 27ରୁ ଡିସେମ୍ବର 31 ଯାଏଁ ଚାଲିବ ବିଧାନସଭା। 27 ତାରିଖରେ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 28 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ରାଜ୍ୟରେ ବିଜେପି ସରକାରଙ୍କ ବିଫଳତା ଗୃହରେ ଉଠାଇବ ମୁଖ୍ୟ ବିରୋଧୀ ବିଜେଡି। ଏଥିପାଇଁ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳର ବୈଠକ ବସିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ସେହିପରି କଂଗ୍ରେସ ମଧ୍ୟ ପୂରା ତୟାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ। ସେପଟେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଗୃହକୁ ଶୃଙ୍ଖଳିତ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ସମୟ ନିର୍ଦ୍ଧାରଣ କରାଯିବ। ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ, ତାହାକୁ ଆଲୋଚନା ମାଧ୍ୟମରେ ଜବାବ ଦିଆଯିବ ବୋଲି କହିଛନ୍ତି ବିଜେପି।
ପରବର୍ତ୍ତୀ ଖବର।
ରାଜ୍ୟ ସରକାର ଏହି ମହିଳାଙ୍କୁ ଦେବେ ଏକାଥର 10,000 ଟଙ୍କା। ମହିଳାଙ୍କୁ ମିଳିବ ଏକାଥର ସୁଭଦ୍ରା ଚାରୋଟି କିସ୍ତି 20,000 ଟଙ୍କା। ଆସନ୍ତୁ ଜାଣିବା କେମିତି ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଲାଗି ନଭେମ୍ବର 1 ଶନିବାରଠାରୁ ପୋର୍ଟାଲ ଖୋଲାଯାଇଛି। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହ ଯେଉଁମାନେ ପୂର୍ବରୁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ମହିଳା ଆବେଦନ କରିପାରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କାର କୌଣସି କିସ୍ତି ପାଇନାହାନ୍ତି, କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଯଥାଶୀଘ୍ର ଆବେଦନ କରନ୍ତୁ ଏବଂ ସମୁଦାୟ ସୁଭଦ୍ରା ଚତୁର୍ଥ କିସ୍ତି 20,000 ଟଙ୍କା ପାଆନ୍ତୁ। ଏବଂ ଯେଉଁମାନଙ୍କର ଜମି ଏବଂ ଚାରିଚକିଆ ଗାଡ଼ି ଥିବ ଏବଂ ଯେଉଁମାନେ ଆୟକର ଦାତା ହୋଇଥିବେ, ସେମାନଙ୍କର ତୁରନ୍ତ ଡୋର୍ ଟୁ ଡୋର୍ ସର୍ଭେ କରାଯାଇ ସୁଭଦ୍ରାରୁ ନାମ କଟାଯିବ। ଏହି ଘୋଷଣା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର।
ପରବର୍ତ୍ତୀ ଖବର।
ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା ରାକେଟରେ ଗୁମର ଖୋଲିବାକୁ ପ୍ରଥମ ପାଳି ପଡ଼ିଛି ଜାମିନରେ ଥିବା ପରୀକ୍ଷାର୍ଥୀଙ୍କର। 10 ଜଣଙ୍କୁ ମାରାଥନ ଜେରା କରି ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସିବିଆଇ। ଚେଷ୍ଟା କରୁଛି ଏହାର ମୁଖ୍ୟ କାର୍ପେଟଦାର ପାଖରେ ପହଞ୍ଚିବାକୁ। ସେପଟେ ପରୀକ୍ଷାର୍ଥୀଙ୍କୁ ଜେରା ପରେ ସିବିଆଇ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କୁ ବି ରିମାଣ୍ଡରେ ଆଣିପାରେ ବୋଲି ସୂଚନା ମିଳିଛି। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା ସିବିଆଇ ଅଫିସରେ ହାଜର ହେଉଛନ୍ତି ଜଣେ ଜଣେ କରି ପରୀକ୍ଷାର୍ଥୀ। ଜାମିନରେ ଥିବା 114 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସିବିଆଇ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ସମନ କରିଥିଲା। ଗତକାଲି ଚାରି ଜଣଙ୍କୁ 8 ଘଣ୍ଟା ଧରି ମାରାଥନ ଜେରା। ଆଉ ଆଜି ବି ହାଜର ହେଉଛନ୍ତି ବାକି ପରୀକ୍ଷାର୍ଥୀ। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। କିଏ, କେତେ, କେବେ, କେମିତି, କାହାଠୁ କାହାକୁ, ଏମିତି ଅନେକ ପ୍ରଶ୍ନବାଣରେ ଘାଇଲା ହୋଇ ପରୀକ୍ଷାର୍ଥୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ଆଗରେ ରଖିଥିବା ସୂଚନା ମିଳିଛି। ସିକ୍ରେଟରେ ଗୁମର ଖୋଲିବାକୁ ଆଗକୁ ପଡ଼ିବ ଶଙ୍କର ପୃଷ୍ଟିଙ୍କ ପାଳି। ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ରିମାଣ୍ଡରେ ଆଣି ଘାଣ୍ଟିପାରେ ସିବିଆଇ। ଅନ୍ତରାଜ୍ୟ ନେଟୱାର୍କର ଗୁମର ଖୋଲିବା ସହ ଫୋକସରେ ରହିପାରେ ହଜାର କୋଟିର ଡିଲ୍। ଶଙ୍କର ଗିରଫ ହେବା ବେଳେ ଦେଇଥିବା ହଜାର କୋଟି ଡିଲ୍ ବୟାନରେ ରହସ୍ୟ ଭେଦିବାକୁ ଚେଷ୍ଟା କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏଥିସହ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ପାଖକୁ ପହଞ୍ଚିବାକୁ ଉଦ୍ୟମ କରିବ। ଏକାଧିକ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସମ୍ପୃକ୍ତ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାର ଖୁଲାସା ପାଇଁ ଚେଷ୍ଟା କରିପାରେ। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ପାଖରୁ ମାମଲାର ସମସ୍ତ ତଥ୍ୟ ଓ ଦସ୍ତାବିଜ ସିବିଆଇ ହାତେଇଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ଦିଲ୍ଲୀ ବ୍ଲାଷ୍ଟକୁ ନେଇ ସାମ୍ନାକୁ ଆସିଲା ଶାହରୁଖଙ୍କ ବୟାନ। ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ପାଖରେ ହୋଇଥିବା ଭୟଙ୍କର ବିସ୍ଫୋରଣ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏହି ଘଟଣାରେ 13 ଜଣ ନିରୀହ ଲୋକ ଜୀବନ ହାରିଥିଲେ ଆଉ ଏକାଧିକ ଲୋକ ଆହତ ବି ହୋଇଥିଲେ। ହେଲେ ଏହି ଦିଲ୍ଲୀ ବିସ୍ଫୋରଣ ଆଉ ପହଲଗାମ ଆଟାକ୍ ନେଇ ଏବେ ସାମ୍ନାକୁ ଆସିଛି କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ବୟାନ। ସୋସିଆଲ ମିଡିଆରେ ଶାହରୁଖଙ୍କ ବୟାନ ଏବେ ଭାଇରାଲ ହେଉଥିବା ବେଳେ ଦିଲ୍ଲୀ ବ୍ଲାଷ୍ଟ ଆଉ ପେହେଲଗାମ ଟେରର ଆଟାକ୍ ନେଇ ଶାହରୁଖ ଖାନ କିଛି ବଡ଼ ବୟାନ ରଖିଛନ୍ତି। ଶନିବାର ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆର ଗ୍ଲୋବାଲ ପିସ୍ ଅଫ୍ ଅନର୍ସ 2025 ଆୟୋଜିତ ହୋଇଥିଲା। ଏଥିରେ ବଲିଉଡ ଅଭିନେତା ଶାହରୁଖ ଖାନ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇ ଶାହରୁଖ ଖାନ ଶାନ୍ତି ଆଉ ଆତଙ୍କବାଦୀକୁ ଆତଙ୍କବାଦୀ ଆକ୍ରମଣକୁ ନେଇ ନିଜର ମତ ରଖିଥିଲେ। ଆଉ ତାଙ୍କର ଏହି ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ ଶାହରୁଖ ଖାନ କହିଥିଲେ, 26/11 ଆତଙ୍କବାଦୀ ଆକ୍ରମଣ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ସମ୍ପ୍ରତି ଦିଲ୍ଲୀ ବିସ୍ଫୋରଣ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଏବଂ ଏହି ଆକ୍ରମଣରେ ଶହୀଦ ହୋଇଥିବା ଆମର ସାହସୀ ସୁରକ୍ଷା କର୍ମୀଙ୍କୁ ମୋର ସମ୍ମାନଜନକ ପ୍ରଣାମ। ଶାହରୁଖ ଆହୁରି କହିଛନ୍ତି ଯେ ଆଜି ମୋତେ ଦେଶର ସାହସୀ ସୈନିକ ଏବଂ ଯବାନମାନଙ୍କ ପାଇଁ ଏହି ଚାରୋଟି ସୁନ୍ଦର ଧାଡ଼ି ପଢ଼ିବାକୁ କୁହାଯାଇଛି। ଯେତେବେଳେ କେହି ତୁମକୁ ପଚାରେ ଯେ ତୁମେ କ'ଣ କର, ଗର୍ବର ସହିତ ମୁଁ କୁହେ ଯେ ମୁଁ ଦେଶକୁ ସୁରକ୍ଷା ଦିଏ। ଯଦି କେହି ପଚାରେ ତୁମେ କେତେ ରୋଜଗାର କର, ତେବେ ଟିକେ ହସିକି କହେ, ମୁଁ 140 କୋଟି ଲୋକଙ୍କ ଆଶୀର୍ବାଦ ଅର୍ଜନ କରେ।
ପରବର୍ତ୍ତୀ ଖବର।
ଆଜିକାଲି ଅଧିକାଂଶ ଲୋକ ନିଜର ସୁରକ୍ଷା ଓ ଭବିଷ୍ୟତ ସଞ୍ଚୟ ପାଇଁ ବୀମା କରାଇଥାନ୍ତି। ପୁରୁଣା ସମୟରେ ବୁଢ଼ାବୁଢ଼ୀମାନେ କହୁଥିଲେ ଯେ ଯେତିକି ସଞ୍ଚୟ ତୁ କରୁଛୁ, ସେତିକି ତୋର ପ୍ରକୃତ ପୁଞ୍ଜି। କିନ୍ତୁ ଆଜିକାଲି ସରକାରୀ ହେଉ ବା ଘରୋଇ ଚାକିରି, ପ୍ରାୟ ସବୁ ଲୋକେ ବିଭିନ୍ନ ଯୋଜନାରେ ନିବେଶ କରୁଛନ୍ତି। ଏହିସବୁ ମଧ୍ୟରେ ସବୁଠାରୁ ବିଶ୍ୱସନୀୟ ନାଁ ହେଉଛି ଏଲ୍ଆଇସି, ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ। ଅନେକ ଥର ଘରର ବଡ଼ ସଦସ୍ୟଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କୁ ଜଣାପଡ଼େ ନାହିଁ ଯେ ତାଙ୍କ ନାମରେ କୌଣସି ବୀମା ପଲିସି ଥିବା କିମ୍ବା ମ୍ୟାଚୁରିଟି ରାଶି ପଡ଼ି ରହିଛି। ଏହାକୁ ଏଲ୍ଆଇସି ଅନକ୍ଲେମ୍ ଆକାଉଣ୍ଟ କୁହାଯାଏ। ଅନକ୍ଲେମ୍ ଆକାଉଣ୍ଟ କ'ଣ? ଯେତେବେଳେ ପଲିସି ମ୍ୟାଚୁର ହୋଇଥାଏ, କିନ୍ତୁ ପଲିସିଧାରୀ କିମ୍ବା ତାଙ୍କ ପରିବାର ତାଙ୍କ ଟଙ୍କା ନେବାକୁ ଆସନ୍ତି ନାହିଁ, ସେହି ରାଶିକୁ ଅନକ୍ଲେମ୍ଡ କୁହାଯାଏ। ଏଲ୍ଆଇସି ନିୟମ ଅନୁସାରେ ଯଦି 3 ବର୍ଷ ପର୍ଯ୍ୟନ୍ତ କୌଣସି ଦାବି କରାଯାଇନଥାଏ, ତେବେ ସେହି ଟଙ୍କା ଅନକ୍ଲେମ୍ଡ ବୋଲି ଗଣାଯାଏ। ଏଲ୍ଆଇସି ଏହା ଯାଞ୍ଚ କରିବା ପାଇଁ ଅନଲାଇନ୍ ସୁବିଧା ଦେଇଛି। ଘରେ ବସି କେବଳ 2 ମିନିଟରେ ଯାଞ୍ଚ କରିପାରିବେ। ପ୍ରଥମତଃ ଏଲ୍ଆଇସି ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଦ୍ୱିତୀୟତଃ, ହୋମ୍ ପେଜରେ କଷ୍ଟମର ସର୍ଭିସ ଉପରେ କ୍ଲିକ୍ କରନ୍ତୁ। ତୃତୀୟତଃ, ଅନକ୍ଲେମ୍ଡ ଆମାଉଣ୍ଟ ଅପସନ୍ ବାଛନ୍ତୁ। ଚତୁର୍ଥରେ, ଫର୍ମ ଖୋଲିବା ତଳେ ଦିଆଯାଇଥିବା ତଥ୍ୟ ଭରନ୍ତୁ: ପଲିସି ନମ୍ବର, ନାମ, ଜନ୍ମ ତାରିଖ, ପ୍ୟାନ୍ ନମ୍ବର। ଲାଷ୍ଟଲି ସବମିଟ୍ କ୍ଲିକ୍ ଉପରେ କରନ୍ତୁ। ଯଦି ଆପଣଙ୍କ ନାମ କିଛି ଅନକ୍ଲେମ୍ଡ ରାଶି ଥିବ, ତୁରନ୍ତ ସ୍କ୍ରିନରେ ଦେଖାଇଦେବ।
ପରବର୍ତ୍ତୀ ଖବର।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚେୟାରକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଲଢ଼େଇ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ସିଦ୍ଧରମେୟା। ଶନିବାର ସିଦ୍ଧରମେୟା ଖଡ଼ଗେଙ୍କୁ ତାଙ୍କ ବାସଭବନରୁ ଭେଟିବା ସହିତ କର୍ଣ୍ଣାଟକ ରାଜନୀତିକୁ ନେଇ ଗମ୍ଭୀର ଭାବେ ଚର୍ଚ୍ଚା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କ ସହ ତାଙ୍କର ସାକ୍ଷାତକାରକୁ ନେଇ ସିଦ୍ଧରମେୟା କହିଛନ୍ତି ଯେ ଖଡ଼ଗେଙ୍କ ନିମନ୍ତ୍ରଣ ପାଇଁ ଦିଲ୍ଲୀ ଯାଇଥିଲେ। ଏହା ସହିତ ଖଡ଼ଗେ ସିଦ୍ଧରମେୟାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ଏବଂ ଆଗାମୀ ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାଣି ରଖିବା ଉଚିତ ଯେ କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ନେଇ ବହୁତ ଦିନ ଧରି କଳ୍ପନା ଜଳ୍ପନା ଚାଲିଛି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକ ମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଆସୁଛନ୍ତି। ଅନେକ ବିଧାୟକ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହା କଂଗ୍ରେସ ଶିବିରରେ ହଇଚଇ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ଅନୁଯାୟୀ 15ରୁ ଅଧିକ କଂଗ୍ରେସ ବିଧାୟକ ନୂଆଦିଲ୍ଲୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବା ପାଇଁ ଚାପ ପକାଇଥିଲେ। କର୍ଣ୍ଣାଟକର କଂଗ୍ରେସ ସରକାର ନଭେମ୍ବରର ଏହାର 2.5 ବର୍ଷର କାର୍ଯ୍ୟକାଳ ପୂରଣ କରିଥିଲେ। ତେଣୁ ଅନେକ ବିଧାୟକ ଦାବି କରୁଛନ୍ତି ଯେ ଶିବକୁମାରଙ୍କୁ ଆଗାମୀ 2.5 ବର୍ଷ ପାଇଁ ଦଳର ଦାୟିତ୍ୱ ଦିଆଯାଉ। ହେଲେ କଂଗ୍ରେସ ଦଳ କିନ୍ତୁ ଏହି ଘଟଣାରେ ସମ୍ପୂର୍ଣ୍ଣ ନୀରବତାର ଅବଲମ୍ବନ କରିଛି। ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏହାକୁ ଏକ ଗୁଜବ ବୋଲି କହି କଥା କାଟୁଛନ୍ତି।
ପରବର୍ତ୍ତୀ ଖବର।
ସାଧାରଣ ଲୋକଙ୍କୁ ଝଟକା, ବଢ଼ିଯିବ ଔଷଧ ଦାମ। ଦେଶରେ ଜିଏସଟି ହାର ହ୍ରାସ ପରେ ସରକାର ଏବେ ଔଷଧ କ୍ଷେତ୍ରରେ ବ୍ୟବହୃତ ଔଷଧ ସାମଗ୍ରୀ ପାଇଁ ସର୍ବନିମ୍ନ ଆମଦାନୀ ମୂଲ୍ୟ ଏମ୍ଆଇପି ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଦେଶରେ ଔଷଧର ମୂଲ୍ୟ ବୃଦ୍ଧି କରିପାରେ। ଔଷଧ ଶିଳ୍ପର ଅନେକ ବିଶେଷଜ୍ଞ ଏହି ନିଷ୍ପତ୍ତି ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ କିଛି ଅତ୍ୟାବଶ୍ୟକୀୟ କଞ୍ଚାମାଲ ଉପରେ ଏମ୍ଆଇପି ଲାଗୁ କରିବା ଦ୍ୱାରା ଏପିଆଇ, ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍ ଏବଂ ଔଷଧ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏହି ବର୍ଦ୍ଧିତ ମୂଲ୍ୟ ସିଧାସଳଖ ରୋଗୀମାନଙ୍କୁ ପ୍ରଭାବିତ କରିବ, ଯାହା ଫଳରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଇଟି ରିପୋର୍ଟ ଅନୁଯାୟୀ, ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଚୀନ ଭଳି ଦେଶରୁ କଞ୍ଚାମାଲର ବଡ଼ ପରିମାଣର ଆମଦାନୀ ହ୍ରାସ କରିବ, କାରଣ ଏହା ଭାରତର ଘରୋଇ ନିର୍ମାତାଙ୍କ ସ୍ଥାୟିତ୍ୱ ପ୍ରଭାବିତ କରିପାରେ। ତଥାପି ଅନେକ ଚିକିତ୍ସା ବିଶେଷଜ୍ଞଙ୍କ ଏହି ପଦକ୍ଷେପକୁ ଭାରତୀୟ ଔଷଧ କ୍ଷେତ୍ର ପାଇଁ କ୍ଷତିକାରକ ବୋଲି କହୁଛନ୍ତି।
ସରକାର ବର୍ତ୍ତମାନ ପେନିସିଲିନ୍ ଜି, 6-APA ଏବଂ ଆମୋକ୍ସିସିଲିନ୍ ପାଇଁ ଏମ୍ପିଆଇ। ଶିଳ୍ପ ଅଧିକାରୀମାନେ କହିଛନ୍ତି ଯେ ଆଣ୍ଟିବାୟୋଟିକ୍ସରେ ବ୍ୟବହୃତ ଏହି ଅତ୍ୟାବଶ୍ୟକ ଉପାଦାନ ଉପରେ ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ରିପୋର୍ଟ ଅନୁଯାୟୀ, ଏହା 10,000ରୁ ଅଧିକ ଏମ୍ଏସ୍ଏମ୍ଇ ୟୁନିଟ୍ ପ୍ରଭାବିତ କରିପାରେ। ଅନେକଙ୍କୁ ବନ୍ଦ କରିବାକୁ ବାଧ୍ୟ କରାଯାଇପାରେ। ଏହା ପ୍ରାୟ 2 ଲକ୍ଷ ଚାକିରି ହରାଇପାରେ। ସେପ୍ଟେମ୍ବରରେ ସରକାର 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏଟିଏସ୍ 8 ପାଇଁ ପ୍ରତି କିଲୋଗ୍ରାମ ପାଇଁ ସର୍ବନିମ୍ନ $111 ଆମଦାନୀ ମୂଲ୍ୟ ସ୍ଥିର କରିଥିଲେ। ଗୋଟିଏ ମାସ ପରେ ସରକାର ଆସନ୍ତା ବର୍ଷ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସଲଫାଡାଇଜିନ୍ ପାଇଁ ପ୍ରତି କିଲୋଗ୍ରାମ 1174 ଟଙ୍କାର ଏମ୍ଆଇପି ଘୋଷଣା କରିଛନ୍ତି। ମା ସମଲେଶ୍ୱରୀ ମନ୍ଦିରରେ ପ୍ରତିବର୍ଷ ବଢ଼ିଚାଲିଛି ଭକ୍ତଙ୍କ ସଂଖ୍ୟା। ସମଲେଶ୍ୱରୀ ପ୍ରକଳ୍ପର ଆକର୍ଷଣ ବିଦେଶରୁ ଟାଣି ଆଣୁଛି ପର୍ଯ୍ୟଟକଙ୍କୁ। ପର୍ଯ୍ୟଟନ କ୍ଷେତ୍ରରେ ହୀରାକୁଦକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ମା ସମଲେଶ୍ୱରୀଙ୍କ ମନ୍ଦିର। କିଏ ଭକ୍ତିର ଅର୍ଘ ଅର୍ପଣ କରି ମାଙ୍କୁ ଡାକୁଛି ତ କିଏ ଓଡ଼ିଶାର ଐତିହ୍ୟକୁ ନିଜ ମୋବାଇଲରେ ସାଇତା କରି ସ୍ମୃତି କରି ରଖିବାକୁ ପ୍ରୟାସ କରୁଛି। ମାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ଗତ 4 ବର୍ଷ ହେଲା ସମଲେଶ୍ୱରୀ ପ୍ରକଳ୍ପ ଓ ମହାନଦୀର ଅପୂର୍ବ ସୌନ୍ଦର୍ଯ୍ୟ ଓ ମାଙ୍କ ପାଇଁ ଥିବା ଭକ୍ତି ଟାଣି ଆଣୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ। 2024ରେ ସମ୍ବଲପୁରରେ 6 ଲକ୍ଷ 53, 2024ରେ ସମ୍ବଲପୁରର 6,93,275 ଜଣ ପର୍ଯ୍ୟଟକଙ୍କ ପାଦ ପଡ଼ିଥିଲା। ସେହିପରି 585 ବିଦେଶୀ ଏହି ପର୍ଯ୍ୟଟନ ମଧ୍ୟ ସମ୍ବଲପୁରରେ ଆସିଥିଲେ। 2023ରେ ଏ ସଂଖ୍ୟା ଥିଲା 5,52,461। ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ରେକର୍ଡ କରିବ ବୋଲି କୁହାଯାଉଛି। ଏପଟେ 2024ରେ 5,01,605 ପର୍ଯ୍ୟଟକ ହୀରାକୁଦ ଆସିଥିଲେ। ଅର୍ଥାତ୍ ହୀରାକୁଦ ଅପେକ୍ଷା ସମଲେଶ୍ୱରୀ ମନ୍ଦିରକୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ସମଲେଶ୍ୱରୀ ପ୍ରକଳ୍ପ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ସମେତ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପର୍ଯ୍ୟଟନ ଋତୁ ଆସିବା ସହ ମନ୍ଦିରରେ ବେଶ ଭିଡ଼ ଜମୁଛି। ଦିନ ଅପେକ୍ଷା ଲାଇଟ୍ ଆଣ୍ଡ ହାଉସ୍ ଶୋ ଏବଂ ପ୍ରକଳ୍ପର ଆକର୍ଷଣ ଦୃଶ୍ୟ ଦେଖିବାକୁ ସନ୍ଧ୍ୟାରେ ଅଧିକ ଭିଡ଼ ହୋଇଛି।
ପରବର୍ତ୍ତୀ ଖବର।
ଯୁଦ୍ଧର ଚତୁର୍ଥ ବର୍ଷରେ ରୁଷ ଓ ୟୁକ୍ରେନ ପରସ୍ପର ବିଦ୍ୟୁତ୍ ଓ ଗ୍ୟାସ୍ ପ୍ରତିଷ୍ଠାନ ଉପରେ ଅତି ପ୍ରଚଣ୍ଡ ଓ ନିଷ୍ଠୁର ଆକ୍ରମଣ ଜାରି ରଖିଛନ୍ତି। ଏହି ଶକ୍ତିଯୁଦ୍ଧ କାରଣରୁ ଆସନ୍ତା ଶୀତ ୟୁକ୍ରେନ ପାଇଁ ସବୁଠାରୁ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ୟୁକ୍ରେନ ଆତ୍ମସମର୍ପଣ ପାଇଁ ବାଧ୍ୟ ହୋଇପାରେ ବୋଲି ଆମେରିକା ଓ ୟୁରୋପରେ ରଣନୀତିଜ୍ଞମାନେ ମତ ଦେଇଛନ୍ତି। ଗତ ବୁଧବାର ରୁଷ 500ରୁ ଅଧିକ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ବର୍ଷା କରି ୟୁକ୍ରେନର ବିଦ୍ୟୁତ୍ ଗ୍ରିଡକୁ ଧ୍ୱଂସ କରିଦେଇଛି। ଏଥିରେ 25 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଦେଶର ଅଧିକାଂଶ ଅଞ୍ଚଳରେ ଜରୁରୀକାଳୀନ ବ୍ଲାକଆଉଟ୍ ଲାଗୁ ହୋଇଛି। ଅକ୍ଟୋବର ମାସରେ ରୁଷ 60% ୟୁକ୍ରେନର ଗ୍ୟାସ୍ ଉତ୍ପାଦନ କ୍ଷମତା ନଷ୍ଟ କରିଦେବ ବେଳେ ଏହି ଧ୍ୱଂସଲୀଳା ଜାରି ରହିଛି। ଶୀତ ପାଇଁ 13.2 ବିଲିୟନ ଘନ ମିଟର ଗ୍ୟାସ୍ ମହଜୁଦ କରିବା ପାଇଁ ୟୁକ୍ରେନ ଯୋଜନା ଭଣ୍ଡୁର ହୋଇଯାଇଛି। ଅନ୍ୟପକ୍ଷରେ ଏହାର ପ୍ରତିଶୋଧରେ ୟୁକ୍ରେନ ରୁଷର ତୈଳ ଓ ଗ୍ୟାସ୍ କ୍ଷେତ୍ର ଉପରେ ନିରବଚ୍ଛିନ୍ନ ଆକ୍ରମଣ ଜାରି ରଖିଛି। ଅଗଷ୍ଟରୁ ଏପର୍ଯ୍ୟନ୍ତ 45ଟି ରୁଷୀୟ ତେଲ ବିଶୋଧାଗାର ଓ ଡିପୋ ଧ୍ୱଂସ ହୋଇଛି। 14 ନଭେମ୍ବରରେ କୃଷ୍ଣସାଗର ବନ୍ଦରରେ ବଡ଼ ଆକ୍ରମଣ ପରେ ରୁଷର ଅଶୋଧିତ ତୈଳ ରପ୍ତାନି କିଛି ଦିନ ବନ୍ଦ ରହିଥିଲା। ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, ରୁଷିଆ ଆମକୁ ଅନ୍ଧାରରେ ରଖିବାକୁ ଚାହୁଁଛି, କିନ୍ତୁ ଆମେ ପ୍ରତ୍ୟୁତ୍ତର ଦେବୁ। ଶୀତ ମୁକାବିଲା ପାଇଁ 2 ବିଲିୟନ ୟୁରୋ ଆବଶ୍ୟକ ଥିବା ସେ କହିଛନ୍ତି। ସାମରିକ ବିଶେଷଜ୍ଞମାନେ କହିଛନ୍ତି, 2022 ଆକ୍ରମଣ ପରେ ଏହା ହେବ ସବୁଠାରୁ କଠୋର ଶୀତ। ରାଜଧାନୀ କିଭ୍ରେ ଦିନକୁ 8ରୁ 16 ଘଣ୍ଟା ବିଦ୍ୟୁତ୍ ଯୋଗାଣ ବନ୍ଦ ରହୁଛି ଏବଂ ଆଗକୁ ୟୁକ୍ରେନ ରୁଷର ଆକ୍ରମଣ ସମ୍ମୁଖରେ ତିଷ୍ଠି ପାରିବ ନାହିଁ। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ 28 ଦଫା ଶାନ୍ତି ଯୋଜନା ପ୍ରକାଶ ପାଇଛି। ଏହା କାର୍ଯ୍ୟକାରୀ କରିବାକୁ ୟୁକ୍ରେନ ଉପରେ ଚାପ ବଢ଼ିଛି।
ପରବର୍ତ୍ତୀ ଖବର।
ଗୋପାଳପୁର ବ୍ରହ୍ମଗିରି ଦୁଷ୍କର୍ମ ଘଟଣା ମନରୁ ନଯାଉଣୁ ଖୋର୍ଦ୍ଧାରୁ ଆସିଛି ଛାତି ଥରାଇବା ଦେବା ଭଳି ଘଟଣା। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇ କ୍ୟାପିଟାଲ ହସ୍ପିଟାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। କୁତ୍ସିତ, ବୀଭତ୍ସ ଅମାନୁଷିକତା। ଖୋର୍ଦ୍ଧା ନାବାଳିକାଙ୍କୁ ଦୁଷ୍କର୍ମ ନୁହେଁ, ହୋଇଛି ଗଣଦୁଷ୍କର୍ମ।
ଖୋର୍ଦ୍ଧାରେ ଦୁଷ୍କର୍ମ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ବାଘମାରି ପୋଲିସ ଭୁବନେଶ୍ୱର ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। କେମିତି ଘଟିଲା ଏ ଲୋମଟଙ୍କୁରା କାହାଣୀ, ଗୋଟି ଗୋଟି କରି କହିଛନ୍ତି ପୀଡ଼ିତା। ବୟାନ ରେକର୍ଡ ବେଳେ ଏହି ବର୍ବରୋଚିତ କାହାଣୀ ସାମ୍ନାକୁ ଆସିଛି। ପ୍ରେମର ବିଫଳ ହେବା ପରେ ହତାଶ ପ୍ରେମିକ ନେଇଛି ପ୍ରତିଶୋଧ। ଭୁଲେଇ ଭାଲେଇ ନାବାଳିକାଙ୍କୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖକୁ ଡାକିଥିଲା। କାରରେ ବସିବାକୁ କହି ରୁମାଲରେ ନିଶା ଦେଇ ଅଚେତ କରିଥିଲା। ପୀଡ଼ିତା ଆଖି ଖୋଲି ଦେବାକୁ ବେଳକୁ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା ବେଳେ ସେ ଉଲଗ୍ନ ଅବସ୍ଥାରେ ଏକ ଘର ଭିତରେ ନିଜକୁ ପାଇଥିଲେ। ଚିତ୍କାର କରିବାକୁ ପୁଣି ଥରେ ଅଚେତ କରାଇ ଦେଇଥିଲେ ଦୁଷ୍କର୍ମକାରୀ। ଖୋର୍ଦ୍ଧାର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୀଡ଼ିତାଙ୍କୁ ଭେଟିଛି ଜିଲ୍ଲା କଂଗ୍ରେସ ପ୍ରତିନିଧି ଦଳ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏସିପିଙ୍କୁ ଭେଟି ଅଭିଯୁକ୍ତ ଗିରଫ କରି ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ଏସିପି ଏହି ଘଟଣାର ତଦାରଖ କରୁଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ସିସିଟିଭି ଯାଞ୍ଚ ସହ ତଥ୍ୟ ପ୍ରମାଣକୁ ଏକାଠି କରି 6 ଜଣଙ୍କୁ ଅଟକ ରଖାଯାଇଛି। ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ। ଭାରତ ନିରନ୍ତର ଭାବରେ ଏହାର ସାମରିକ ପ୍ରଯୁକ୍ତିବିଦ୍ୟାକୁ ଆଧୁନିକୀକରଣ ଏବଂ ଆତ୍ମନିର୍ଭରଶୀଳ କରିବା ଦିଗରେ ଆଗକୁ ବଢ଼ୁଛି। ଏବେ ଡିଆରଡିଓ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଭାରତୀୟ ବାୟୁସେନାରେ SU-30 MKI ଲଢୁଆ ବିମାନରୁ ଦୂରଗାମୀ ଗ୍ଲାଇଡ୍ ବମ୍ ସଫଳତାର ସହ ପରୀକ୍ଷଣ କରାଯାଇଛି। ଗୌରବ ନାମକ ଏହି ସ୍ୱଦେଶୀ ଅସ୍ତ୍ର ଦୂରରୁ ସଠିକତାର ସହିତ ଲକ୍ଷ୍ୟକୁ ଧ୍ୱଂସ କରିବାକୁ ସକ୍ଷମ। ଗୌରବ ଏକ ଅସ୍ତ୍ର ଯାହା ବହୁ ଦୂରତାରୁ ଗ୍ଲାଇଡ୍ ହୁଏ ଏବଂ ଲକ୍ଷ୍ୟକୁ ସଠିକ୍ ଭାବରେ ଆକ୍ରମଣ କରେ। ଏହାର ଦୀର୍ଘ ଦୂରତା ଏହାକୁ ଶତ୍ରୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଚ୍ୟାଲେଞ୍ଜ କରିଥାଏ।